ଚା ବିକାଳିଙ୍କୁ ଗୋଇଠା ମାରି ନିଲମ୍ବିତ ହେଲେ ପୋଲିସ କର୍ମଚାରୀ ଏକେ ବିଶ୍ୱାଳ। ପିସିଆର ଭ୍ୟାନରେ ଥିବା ଅନ୍ୟ କର୍ମଚାରୀ ଏବେ ତଦନ୍ତ ପରିସରଭୁକ୍ତ। କ୍ଷୀର ଦୋକାନ ଖୋଲିଥିବା ନବମ ଶ୍ରେଣୀ ଛାତ୍ରକୁ ଗୋଇଠା ମାରିବା ପଡ଼ିଲା ମହଙ୍ଗା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଜୁଲାଇ ଗାଇଡଲାଇନରେ ସେଲୁନ୍ ଖୋଲିବା ପାଇଁ ଅନୁମତି ଦେଲେ ସରକାର। ହେଲେ ପାର୍ଲର ଉପରେ ଜାରି ରହିଲା କଟକଣା। କାମଧନ୍ଦା ହରାଇଥିବାରୁ ପାର୍ଲର ଖୋଲିବା ଦାବିରେ ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ ପକ୍ଷରୁ ଭୁବନେଶ୍ୱରରେ ଧାରଣା। 12ରୁ 18 ବର୍ଷ ପିଲାଙ୍କର ଟିକାକରଣ ପାଇଁ ଆବେଦନ କଲା ଜାଇଡସ୍ କାଡିଲା। 28,000 ଲୋକଙ୍କ ଉପରେ ସରିଛି ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ଟ୍ରାଏଲରୁ ମିଳିଛି ଭଲ ଫଳାଫଳ। ଡିସିଜିଆଇର ଅନୁମତି ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ସରକାରଙ୍କ ଅନୁମତି ପରେ ଖୋଲିଲା ସେଲୁନ୍, ବିକ୍ରି ହେଲା ଚା, ଗଡ଼ିଲା ବସ୍। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ଖୋଲା। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଦୈନିକ ଏବଂ ସାପ୍ତାହିକ ହାଟକୁ ଅନୁମତି ହେଲେ 10 ଜିଲ୍ଲାରେ ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଦୋକାନ ଖୋଲା। ଜାରି ରହିବ ନାଇଟ୍ କର୍ଫ୍ୟୁ। କରୋନା ସଙ୍କଟ ସମୟରେ ରୋଷେଇ ଘରେ ମହଙ୍ଗା ମାଡ଼। 25 ଟଙ୍କା 50 ପଇସା ବଢ଼ିଲା ଏଲପିଜି ଦର। ଭୁବନେଶ୍ୱରରେ ସିଲିଣ୍ଡର ପିଛା 861 ଟଙ୍କା ଦର ବୃଦ୍ଧି ପ୍ରତିବାଦରେ ସମାଜବାଦୀ ପାର୍ଟିର ବିକ୍ଷୋଭ। ପୁଣି 3000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3087 ଆକ୍ରାନ୍ତ ଚିହ୍ନଟ, 45 ଜଣଙ୍କର ମୃତ୍ୟୁ। ପରୀକ୍ଷା ହେଲା 74,000 ନମୁନା। ଟେଷ୍ଟ ପଜିଟିଭିଟି ହାର 4.17%। ସେପଟେ ଦେଶରେ 48,786 ନୂଆ ଆକ୍ରାନ୍ତ ଚିହ୍ନଟ। ମଣ୍ଡିରେ ଚାଷୀର ଧାନ ନ ଉଠିବାରୁ ବଢ଼ିଲା ଅସନ୍ତୋଷ। ବିଜେପିର ଦୁଇଦିନିଆ ଆନ୍ଦୋଳନ। ସେପଟେ ବରଗଡ଼ରେ ଧାନ ଛାଡ଼ି ଚାଲି ଆସିଲେ ଚାଷୀ। ବିଜେଡି କହିଲା, ଦୋଷ ଲୁଚାଇବା ପାଇଁ ପ୍ରତିବାଦ କରୁଛନ୍ତି ବିରୋଧୀ। କେନ୍ଦ୍ର ବଢ଼ାଉନି ଧାନ କିଣା ଡେଡଲାଇନ୍। ସୁନ୍ଦରଗଡ଼ ରାଣୀବଗିଚା ଶ୍ମଶାନରୁ ଶୁଭିଲା ଓମ୍କାର ଶବ୍ଦ। ଦାବିଦାର ନଥିବା 38ଟି ଅସ୍ଥିର ବିସର୍ଜନ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ମଶାଣୀ ବନ୍ଧୁ। ପ୍ରୟାଗରାଜରେ ବିସର୍ଜନ ହେବ କୋଭିଡରେ ମୃତକଙ୍କ।